ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ଯଦି ଜବ୍ ରିଗାର୍ଡ଼ିଂ କିଛି କ୍ୱେରି ଅଛି, କମେଣ୍ଟ ମାଧ୍ୟମରେ ଆପଣ ଲୋକେସନ୍, କ୍ୱାଲିଫିକେସନ୍ ଲେଖି ସେୟାର କରନ୍ତୁ। ଯଦି ସେଇ ଲୋକେସନରେ କୌଣସି ଜବ୍ର ଭ୍ୟାକେନ୍ସି ଅଛି, ଆମେ ଆପଣଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବୁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବୁଠୁ ବଡ଼ କଥା, ଏହି ଚ୍ୟାନେଲରେ ଯାହା ବି ଜବ୍ ରିଗାର୍ଡ଼ିଂ ଇନଫର୍ମେସନ୍ ଆପଣଙ୍କୁ ପ୍ରୋଭାଇଡ଼ ହେଉଛି, ସମସ୍ତ ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି। ସେଥିପାଇଁ କାହାକୁ ପଇସା ଦେବା ଦରକାର ନାହିଁ, ରେଫରେନ୍ସ ରିକ୍ୱାର୍ଡ଼ ନାହିଁ। ଆପଣ ଡାଇରେକ୍ଟ ଆପଣଙ୍କ ସମସ୍ତ ଅରିଜିନାଲ୍ ଡକୁମେଣ୍ଟ, ଜେରକ୍ସ କପି ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯାହା ବି କ୍ୱେରି ଅଛି, ଇଣ୍ଟରଭ୍ୟୁରୁ ପଚାରି ପାରିବେ ମଧ୍ୟ ପାରିବେ, ଆମକୁ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଅନ୍ନେସେସରି ବି କାହାକୁ ପଇସା ଦିଅନ୍ତୁନି। ଆପଣଙ୍କ ସିଲେକ୍ସନ୍ ଆପଣଙ୍କର କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଉପରେ ଡିପେଣ୍ଡ କରୁଛି। ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍ ଅଛି, ଯେଉଁଟାକି ଆପଣଙ୍କର ବହୁତ ସାରା ଲୋକେସନ୍ ପାଇଁ ଅଛି। ସେଥିପାଇଁ ଭିଡ଼ିଓଟି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ତରଫରୁ ଗୋଟେ ଜବ୍ ଭ୍ୟାକେନ୍ସି ଅଛି। ଫିଲ୍ଡ ଅଫିସର, ଏଗ୍ରିକଲଚର ଡିପାର୍ଟମେଣ୍ଟ ପାଇଁ ଆପଣଙ୍କର ଫିଲ୍ଡ ଅଫିସରର ଭ୍ୟାକେନ୍ସି ଆସିଛି। ମଲ୍ଟିପୁଲ୍ ଲୋକେସନ୍ ଅଫ୍ ଓଡ଼ିଶା, ଓଡ଼ିଶାର ସବୁ ଲୋକେସନ୍ ପାଇଁ ପ୍ରାୟ ଆସିଛି ଆପଣଙ୍କର। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଫ୍ରେସର, ଏକ୍ସପିରିଏନ୍ସ ବୋଥ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ ଆପ୍ଲାଏ କରିପାରିବେ। ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି, male, female, fresher, experience both candidate ମାନଙ୍କ ପାଇଁ ଡ୍ରାଇଭିଂ ଲାଇସେନ୍ସ, ପ୍ୟାନ୍ କାର୍ଡ଼ ଆଉ ଟୁ ହ୍ୱିଲର କମ୍ପଲସରି ଅଛି। ତ ପ୍ୟାନ୍ ଓଡ଼ିଶା ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ସାଲେରୀ ଏଠି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲେରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜବ୍ ସର୍ଚ୍ଚ କରୁଛନ୍ତି, ଆପଣ ଯଦି ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରେ ଆପଣ ବିଲଙ୍ଗ କରନ୍ତୁ, ଆପଣ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣ ଏଠି ଅଲରେଡ଼ି ମୁଁ କଣ୍ଟାକ୍ଟ ନମ୍ବର ଦେଇଦେଉଛି। ତ ଆପଣଙ୍କର ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଆପଣଙ୍କ ଲୋକେସନ୍ ୱାଇଜ୍ ସିଭି ସେଣ୍ଡ କରନ୍ତୁ। ଯଦି ଆପଣଙ୍କର ସିଭି ସର୍ଟଲିଷ୍ଟେଡ୍ ହେବ, ଆପଣଙ୍କ ନିୟର ବ୍ରାଞ୍ଚ ଲୋକେସନରେ ୱାକିଂ ଇଣ୍ଟରଭ୍ୟୁ ହେବ, ଯେଉଁଟାକି ଆପଣଙ୍କର ପୋଷ୍ଟିଂ ମଧ୍ୟ 50 kilometer radius home town ଉପରେ ଆପଣଙ୍କର ମଧ୍ୟ ରହିବ। ବହୁତ ଭଲ ଅପରଚୁନିଟି ଅଛି। ତ ଆପଣମାନଙ୍କର ସିଲେକ୍ସନଟା ଆପଣଙ୍କର ସିଭି ସେଣ୍ଡ କରନ୍ତୁ ଲୋକେସନ୍ ୱାଇଜ୍। ସିଭି ସର୍ଟଲିଷ୍ଟେଡ୍ ହେଲେ କମ୍ପାନୀ ତରଫରୁ ଜଣାଇ ଦିଆଯିବ କେବେ କେଉଁ ଲୋକେସନରେ ୱାକିଂ ଇଣ୍ଟରଭ୍ୟୁ ଅଛି। ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate, Aadhaar card, PAN card, driving licence ତ କମ୍ପଲସରି ଅଛି ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତଙ୍କ ପାଇଁ। ତା ସହିତ ଏକ୍ସପିରିଏନ୍ସ ମାନେ experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରିବେ। ତ ଯଦି କିଛି କ୍ୱେରି ଅଛି, କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରନ୍ତୁ ବା ଆପଣ ଦିଆଯାଇଥିବା ନମ୍ବରରେ ମଧ୍ୟ ସିଭି ସେଣ୍ଡ କରି ଯାହା ବି କ୍ୱେରି ଅଛି ପଚାରିପାରିବେ। ଶ୍ରୀରାମ ଫାଇନାନ୍ସ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ୱାକିଂ ଇଣ୍ଟରଭ୍ୟୁ ଅଛି। ଭୁବନେଶ୍ୱର ମେନ୍ ବ୍ରାଞ୍ଚରେ ଅଛି, କିନ୍ତୁ ବହୁତ ସାରା ଲୋକେସନ୍ ପାଇଁ ଭ୍ୟାକେନ୍ସି ଆସିଛି। Only for male candidate, female candidate ଏଇ ଜବ୍କୁ ଆପ୍ଲାଏ କରିପାରିବେନି। ଡିପାର୍ଟମେଣ୍ଟ ସେଲ୍ସ ଆଣ୍ଡ ରିକଭରି ହେବ, ଲୋନ୍ ପ୍ରଡକ୍ଟ ହେବ। ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନରେ ବା ପିଜି କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ 21ରୁ 28 ବର୍ଷ ହେଇଥିବା ଦରକାର। ଏକ୍ସପିରିଏନ୍ସ, ଫ୍ରେସର ବୋଥ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ ଆପ୍ଲାଏ କରିପାରିବେ। ଆକ୍ରସ୍ ଓଡ଼ିଶାର ଅଲ୍ ରିଜନ୍ ପାଇଁ ଏଇଟା ଆପଣଙ୍କର ଭ୍ୟାକେନ୍ସି ଆସିଛି। Annual package 3.4 to 4 lakh annum। ତା ସହିତ ଏମ୍ପ୍ଲୟମେଣ୍ଟ ବେନିଫିଟ୍ ଯେମିତି PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଓନ୍ଲି ଫର୍ ମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କେଉଁ କେଉଁ ଲୋକେସନ୍ ପାଇଁ ୱାକିଂ ଇଣ୍ଟରଭ୍ୟୁ ଅଛି ଦେଖନ୍ତୁ। ସାଉଥ୍ ଓଡ଼ିଶାର ପାଖାପାଖି ଆପଣଙ୍କର ଗଞ୍ଜାମରେ ଅଛି, 7 ଜାନୁଆରୀ ଅଛି, 7 ଜାନୁଆରୀ ଜୟପୁର ଅଛି, ରାୟଗଡ଼ାରେ ଅଛି, କୋରାପୁଟ, ଫୁଲବାଣୀ ପାଇଁ ଆପଣଙ୍କର ଅଛି, 8ରେ ତାଲଚେର ଅଛି, 9ରେ ଝାରସୁଗୁଡ଼ାରେ ଅଛି, 12ରେ ଅନୁଗୁଳ ଢେଙ୍କାନାଳରେ ଅଛି। ବରଗଡ଼ ପାଇଁ ମଧ୍ୟ 12 ଜାନୁଆରୀ ଅଛି, 12 ଜାନୁଆରୀ ବଲାଙ୍ଗୀର ଅଛି, 13 ଜାନୁଆରୀ ଭବାନୀପାଟଣାରେ ଅଛି, 13 ଜାନୁଆରୀ ବ୍ରହ୍ମପୁର ପାଇଁ ଅଛି, 13 ଜାନୁଆରୀ ଉମରକୋଟ ପାଇଁ ଅଛି, 13 ଜାନୁଆରୀ ମାଲକାନଗିରିରେ ମଧ୍ୟ ଅଛି, 13 ଜାନୁଆରୀ ସମ୍ବଲପୁର ପାଇଁ ଅଛି, ଆଉ 13 ଜାନୁଆରୀ ସୁନ୍ଦରଗଡ଼ ପାଇଁ ଲୋକେସନରେ ମଧ୍ୟ ଇଣ୍ଟରଭ୍ୟୁ ଅଛି, ଆଉ 16ରେ ଆପଣ 16 ଜାନୁଆରୀ କଣ୍ଟାବାଞ୍ଜିରେ ଅଛି। ତା ପାଖାପାଖି ବହୁତ ସାରା ଲୋକେସନ୍ ପାଇଁ ଆପଣଙ୍କର ଆସିଯାଇଛି ୱାକିଂ ଇଣ୍ଟରଭ୍ୟୁ। ତ ଯେଉଁମାନେ ବିଲଙ୍ଗ କରୁଛନ୍ତି, ରିପୋର୍ଟିଂ ଟାଇମ୍ ମଧ୍ୟ ଦିଆଯାଇଛି, 10ଟା 10 AMରେ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ହେବ। ତ ଯେଉଁମାନେ ଏସବୁ ଲୋକେସନରୁ ବିଲଙ୍ଗ କରୁଛନ୍ତି ଆଉ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି ବା ଫ୍ରେସର ଅଛନ୍ତି, ଓନ୍ଲି ଫର୍ ମେଲ୍ କ୍ୟାଣ୍ଡିଡେଟ୍ ମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଅଲରେଡ଼ି ମୁଁ ଆପଣଙ୍କୁ ଅଲରେଡ଼ି ଆପଣଙ୍କର ଡିଟେଲ୍ ଇନଫର୍ମେସନ୍ ଅଲରେଡ଼ି ପ୍ରୋଭାଇଡ଼ ଦିଆଯାଇଛି, ଯେମିତିକି ଆପଣଙ୍କର ଆଡ୍ରେସ୍ ୱିଥ୍ ଆପଣଙ୍କର କଣ୍ଟାକ୍ଟ ନମ୍ବର। ତ ଅନ୍ନେସେସରି କଣ୍ଟାକ୍ଟ ନମ୍ବରରେ କୌଣସି କ୍ୟାଣ୍ଡିଡେଟ୍ ମାନେ କଣ୍ଟାକ୍ଟ କରନ୍ତୁ ନାହିଁ। ଡାଇରେକ୍ଟ ଯେହେତୁ ୱାକିଂ ଇଣ୍ଟରଭ୍ୟୁ ଅଛି, ଆପଣମାନେ ଡାଇରେକ୍ଟ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory, fresher, experience ସମସ୍ତଙ୍କ ପାଇଁ। ତା ସହିତ ଓନ୍ ଟୁ ହ୍ୱିଲର ମଧ୍ୟ କମ୍ପଲସରି। ଆଉ ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ, ବ୍ୟାଙ୍କ ପାସବୁକ୍ର ଜେରକ୍ସ କପି, ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ସହିତ ଜେରକ୍ସ କପି ସହିତ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତ ବିଲଙ୍ଗ କରୁଛନ୍ତି ଯେଉଁମାନେ ଯେଉଁ ଲୋକେସନରୁ, ଦିଆଯାଇଥିବା ଆଡ୍ରେସରେ ଇଣ୍ଟରଭ୍ୟୁ ଡେଟ୍ ଆଉ ଟାଇମ୍ ଅଲରେଡ଼ି ଦିଆଯାଇଛି। ତ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇସବୁ ଲୋକେସନରୁ। ତ ଆପଣମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଯଦି କିଛି କ୍ୱେରି ଅଛି, ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ମୋତେ ପଚାରିପାରିବେ, କିନ୍ତୁ ଅନ୍ନେସେସରି ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ନାହିଁ। ତ ଓନ୍ଲି ଫର୍ ମେଲ୍ କ୍ୟାଣ୍ଡିଡେଟ୍ ମାନେ ଅଛି। ୱାକିଂ ଇଣ୍ଟରଭ୍ୟୁ ଅଲରେଡ଼ି କଣ୍ଟିନ୍ୟୁ ଅଛି, ଆକ୍ରସ୍ ଓଡ଼ିଶାର ସବୁ ଲୋକେସନ୍ ପାଇଁ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ବହୁତ ଭଲ ପ୍ୟାକେଜ୍ ମଧ୍ୟ ଅଛି, 3.4 to 4 lakh per annum ଅଛି। ତା ସହିତ ଆପଣଙ୍କର ଇନସେଣ୍ଟିଭ୍ ଅଛି। ଇନସେଣ୍ଟିଭ୍ଟା ଆପଣଙ୍କ ପରଫର୍ମାନ୍ସ ବେସ୍ରେ ଆସିବ। ସାଲେରୀ ଆପଣଙ୍କ ଫିକ୍ସ ଅଛି। ଏ ସମସ୍ତ ଏମ୍ପ୍ଲୟ ବେନିଫିଟ୍, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯଦି ସିଲେକ୍ସନ୍ ହେଉଛନ୍ତି, ଆପଣଙ୍କୁ ଏ ସମସ୍ତ ଏମ୍ପ୍ଲୟମେଣ୍ଟ ବେନିଫିଟ୍ କମ୍ପାନୀ ତରଫରୁ ପ୍ରୋଭାଇଡ଼ କରାଇ ଦିଆଯିବ। NN finance private limited ତରଫରୁ ଗୋଟେ ମ୍ୟାନ୍ ପାୱାର ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ଜାନୁଆରୀ 2024 ପାଇଁ ଆସିଛି। ରିଲେସନସିପ୍ ଅଫିସର, ଏଇ ଯୋଉକୁ male, female, fresher, experience both candidate apply କରିପାରିବେ। କେଉଁ ଲୋକେସନ୍ ପାଇଁ ଅଛି? ମାଲକାନଗିରି, କୋରାପୁଟ, ଭବାନୀପାଟଣା, ବଲାଙ୍ଗୀର ପାଇଁ ଅଛି। ତ ଯେଉଁମାନେ ଏଇ ଲୋକେସନ୍ ବିଲଙ୍ଗ କରୁଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ବ୍ରାଞ୍ଚ ଅପରେସନ୍ ଏକ୍ଜିକ୍ୟୁଟିଭ୍ ପାଇଁ only for female candidate apply କରିପାରିବେ। ୱାକିଂ ଇଣ୍ଟରଭ୍ୟୁ ମାଲକାନଗିରି 6 ଜାନୁଆରୀ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଅଲରେଡ଼ି ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କର ଦିଆଯାଇଥିଲା। ତା ସହିତ ଆପଣଙ୍କର 9 ଜାନୁଆରୀ ଭବାନୀପାଟଣା ପାଇଁ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ଅଛି। 10 ଜାନୁଆରୀ ମଧ୍ୟ ଭବାନୀପାଟଣାର ଲୋକେସନ୍ ପାଇଁ ଆପଣଙ୍କର ଡିଫରେଣ୍ଟ ଲୋକେସନ୍ ପାଇଁ ମଧ୍ୟ ଭ୍ୟାକେନ୍ସି ଅଛି। 11 ଜାନୁଆରୀ ବଲାଙ୍ଗୀରରେ ଅଛି। ତ ଆପଣଙ୍କର ଅଲରେଡ଼ି ଏଠି ଆପଣଙ୍କର ଇଣ୍ଟରଭ୍ୟୁ ଲୋକେସନ୍ ଆଉ contact person number with contact detail information provide କରାଯାଇଛି, କିନ୍ତୁ ଅନ୍ନେସେସରି କଣ୍ଟାକ୍ଟ କରନ୍ତୁନି। କ୍ୱାଲିଫିକେସନ୍ ମିନିମମ୍ ଗ୍ରାଜୁଏସନ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ, ମେଲ୍ ଫିମେଲ୍ ସମସ୍ତେ। ଯଦି ଆପଣ ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ। ଫ୍ରେସର ମାନେ ବୋଥ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତା ସହିତ ଏଜ୍ ମିନିମମ୍ 28 ଇୟର୍ସ ହେଇଥିବା ଦରକାର। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ସାଲେରୀ ରିଗାର୍ଡ଼ିଂ କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲେରୀ ସହିତ ଏମ୍ପ୍ଲୟମେଣ୍ଟ ବେନିଫିଟ୍ ଯେମିତି PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ୱାକିଂ ଇଣ୍ଟରଭ୍ୟୁ ଆପଣ 10:30, 10:30ରେ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ହେଉଛି। ତ ଯେଉଁମାନେ ଏଇସବୁ ଲୋକେସନ୍ରୁ ବିଲଙ୍ଗ କରୁଛନ୍ତି, ମାଲକାନଗିରି, କୋରାପୁଟ, ଭବାନୀପାଟଣା, ବଲାଙ୍ଗୀରରୁ ବିଲଙ୍ଗ କରୁଛନ୍ତି, ସେମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତ ଇଣ୍ଟରଭ୍ୟୁ ଆଟେଣ୍ଡ କଲାବେଳେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory ଅଛି, male, female, fresher, experience both candidate ମାନଙ୍କ ପାଇଁ। ତା ସହିତ ଟୁ ହ୍ୱିଲର ମଧ୍ୟ କମ୍ପଲସରି ଅଛି। ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଫ୍ୟୁଜନ୍ ମାଇକ୍ରୋ ଫାଇନାନ୍ସ ତରଫରୁ ଗୋଟେ ଜବ୍ ଭ୍ୟାକେନ୍ସି ଅଛି। ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଡିଟେଲ୍ ଇନଫର୍ମେସନ୍ କ'ଣ ଅଛି? Relationship officer, senior relationship officer for business operation ପାଇଁ ଆପଣଙ୍କର ଅଛି ଏଠି ଭ୍ୟାକେନ୍ସି। ତ ପାଖାପାଖି ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ମିନିମମ୍ 10th ବା ITI ବା +2 ପାସ୍ ବା ଡିପ୍ଲୋମା କରିଥାନ୍ତୁ, ଯେକୌଣସି ଏନି ଡିସିପ୍ଲିନ୍ ଆପ୍ଲାଏ କରିପାରିବେ। କିନ୍ତୁ ବେସିକାଲି ଆମେ +2 କ୍ୟାଣ୍ଡିଡେଟ୍ ମାନଙ୍କୁ ଏଠି ହାୟରିଂ ଦିଆଯାଉଛି ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଦିଆଯାଉଛି। ଏଜ୍ 18ରୁ 35 ବର୍ଷ ହେଇଥିବା ଦରକାର। ତ ଲୋକେସନ୍ ଆପଣଙ୍କର ୱେଷ୍ଟର୍ଣ୍ଣ ସାଇଡ଼୍ର ପାଖାପାଖି ସବୁ ଲୋକେସନ୍ ପାଇଁ ଆପଣଙ୍କର ଏଠି ଭ୍ୟାକେନ୍ସି ଆସିଛି। ତ ଆପଣମାନେ ଯେଉଁମାନେ ସବୁ ୱେଷ୍ଟର୍ଣ୍ଣ ସାଇଡ଼୍ରୁ ବିଲଙ୍ଗ କରୁଛନ୍ତି, ସେମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଯଦି, ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ, କାରଣ ଏଠି ସାଲେରୀ କିଛି କୁହାଯାଇନି। ପାଖାପାଖି ଆପଣଙ୍କର ପର୍ ମନ୍ଥ 12,000 ସାଲେରୀ ସହିତ ଏମ୍ପ୍ଲୟମେଣ୍ଟ ବେନିଫିଟ୍ ଯେମିତି PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଆଉ ସବୁଠୁ ବଡ଼ କଥା ହେଉଛି, male, female, fresher, experience both candidate apply କରିପାରିବେ। କିନ୍ତୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଖରେ own driving licence, two wheeler ଥିବା କମ୍ପଲସରି, ତାହେଲେ ଆପଣଙ୍କ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ପାଖାପାଖି ଦେଖନ୍ତୁ ଏଠି ଦିଆହେଇଛି, ବଲାଙ୍ଗୀର ଅଛି, ସୋହେଲା ଅଛି, ଡୁଙ୍ଗୁରପାଲି ଅଛି, ଆପଣଙ୍କର ବୌଦ୍ଧ ଅଛି। ପାଖାପାଖି ବହୁତ ସାରା ଲୋକେସନ୍ ପାଇଁ ଆପଣଙ୍କର ଏଠି ଭ୍ୟାକେନ୍ସି ଆସିଛି। ତ କେଉଁ ଦିନ କେବେ ୱାକିଂ ଇଣ୍ଟରଭ୍ୟୁ ଅଛି, ଡିଟେଲ୍ ଇନଫର୍ମେସନ୍ ଦେଖନ୍ତୁ। ବଲାଙ୍ଗୀର ରିଜନ୍ ପାଇଁ ଆପଣଙ୍କର 8, 9, 10, 11 ଜାନୁଆରୀରେ ଆପଣଙ୍କ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ହେବ। ଡୁଙ୍ଗୁରପାଲି ବ୍ରାଞ୍ଚ ପାଇଁ ଆପଣଙ୍କର 8, 9, 10, 11 ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ହେବ ସୁବର୍ଣ୍ଣପୁରର। ତା ସହିତ ପଦମପୁର ପାଇଁ ଆପଣ ବରଗଡ଼ର ପଦମପୁର ପାଇଁ ମଧ୍ୟ ଆପଣଙ୍କର 10, 11, 12, 3 ଦିନ ଆପଣଙ୍କୁ ଜାନୁଆରୀରେ ଆପଣଙ୍କର 3 ଦିନ ୱାକିଂ ଇଣ୍ଟରଭ୍ୟୁ ଅଛି। ସୋହେଲାରେ ଆପଣଙ୍କର ବରଗଡ଼ ସୋହେଲା ପାଇଁ ଆପଣଙ୍କର 10 ଜାନୁଆରୀ, 11 ଜାନୁଆରୀ, 12 ଜାନୁଆରୀ ୱାକିଂ ଇଣ୍ଟରଭ୍ୟୁ ଅଛି। ତା ସହିତ ସୁବର୍ଣ୍ଣପୁରରେ ଆପଣଙ୍କ ମଧ୍ୟ ୱାକିଂ ଇଣ୍ଟରଭ୍ୟୁ ଅଛି, ଯେଉଁଟାକି 10 ଜାନୁଆରୀ, 11 ଜାନୁଆରୀ, 12 ଜାନୁଆରୀ ପାଇଁ ଆପଣଙ୍କର ଅଛି। ଆଉ ସୁନ୍ଦରଗଡ଼ ପାଇଁ ଆପଣଙ୍କର ଅଛି 10 ଜାନୁଆରୀ, 11 ଜାନୁଆରୀ, 12 ଜାନୁଆରୀ ୱାକିଂ ଇଣ୍ଟରଭ୍ୟୁ ଅଛି। ନୂଆପଡ଼ାରେ ଆପଣଙ୍କର 10 ଜାନୁଆରୀ, 11 ଜାନୁଆରୀ, 12 ଜାନୁଆରୀ ଅଛି। ରିପୋର୍ଟିଂ ଟାଇମ୍ ଆପଣଙ୍କର 9:30 to 3:30 ଭିତରେ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଅଲରେଡ଼ି ମୁଁ ଏଠି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ଆଉ ଆପଣଙ୍କର ଲୋକେସନ୍ ମଧ୍ୟ ଦେଇଦେଇଛି। ତ ଆପଣମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ ବା ଆପଣଙ୍କର ଏଇଠି ଦିଆଯାଇଥିବା ଇମେଲ୍ ଆଇଡ଼ିରେ ମଧ୍ୟ ସିଭି ସେଣ୍ଡ କରିପାରିବେ। କିନ୍ତୁ ଅନ୍ନେସେସରି ସିଭି ସେଣ୍ଡ କରନ୍ତୁ, କାରଣ ଆମେ ଡାଇରେକ୍ଟ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ହେଉଛି। ତ ଆପଣଙ୍କର ଦିଆଯାଇଥିବା ଲୋକେସନରେ ଡାଇରେକ୍ଟ ଭିଜିଟ୍ କରନ୍ତୁ। ଯେତେବେଳେ ଆସୁଛନ୍ତି, ଆପଣ ଆପଣଙ୍କର ଯେଉଁ ଡେଟ୍ ଅଛି, ଆପଣ ରିପୋର୍ଟିଂ ଟାଇମ୍ ଆଉ ଡେଟ୍ ଭିତରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence ତ କମ୍ପଲସରି ଆଗରୁ କହିଛି। ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛନ୍ତି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତ ଅନନେସେସରି କୌଣସି କ୍ୟାଣ୍ଡିଡେଟ୍ମାନଙ୍କୁ ରିକ୍ୱେଷ୍ଟ, ଅନନେସେସରି କଣ୍ଟାକ୍ଟ କରନ୍ତୁନି। ଆଉ ସିଭି ଯଦି ସେଣ୍ଡ କରୁଛନ୍ତି, ସିଭି ସର୍ଟଲିଷ୍ଟେଡ୍ ହେବାର ଚାନ୍ସେସ୍ ନାହିଁ, କାରଣ ୱାକିଂ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି। ତ ଆପଣ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଡାଇରେକ୍ଟ ଆଟେଣ୍ଡ କରନ୍ତୁ, ଅନନେସେସରି ସିଭି ସେଣ୍ଡ କରନ୍ତୁ ନାହିଁ। ଆଉ ଅନନେସେସରି କୌଣସି କ୍ୟାଣ୍ଡିଡେଟ୍ମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, କାରଣ ଏଇ ନମ୍ବର ଆପଣଙ୍କର ଫ୍ୟୁଚର ପର୍ପସ୍ ପାଇଁ ଦିଆଯାଇଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଯେହେତୁ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ହେଇନି, ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯଦି କିଛି କ୍ୱେରି ଅଛି, ସେଠି ମଧ୍ୟ ପଚାରିପାରିବେ ବା ଆମକୁ ମଧ୍ୟ ପଚାରିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ରିପୋର୍ଟିଂ ଟାଇମ୍ ଭିତରେ ଆପଣଙ୍କ ଲୋକେସନ୍ ୱାଇଜ୍ ଆପଣଙ୍କର ଯେଉଁ ଡେଟ୍ ଆପଣ ଦିଆଯାଇଛି, ସେଇ ଡେଟ୍ରେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତ ସମସ୍ତେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। Male, female, fresher, experience ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ କ୍ୟାଣ୍ଡିଡେଟ୍ ମାନେ ପଚାରିଥିଲେ, ସେମାନଙ୍କ ପାଇଁ ବହୁତ ଭଲ ଅପରଚୁନିଟି ଅଛି। ସେମାନେ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ। ଦେଖନ୍ତୁ, ୟୁନିଟ୍ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। କ'ଣ ପୋଷ୍ଟ ଅଛି? Customer relationship officer for business loan, customer relationship manager for business loan ପାଇଁ ଆସିଛି। କ୍ୱାଲିଫିକେସନ୍ ସିଆର୍ଇ ପାଇଁ ଆପଣଙ୍କୁ 20ରୁ 30, କ୍ୱାଲିଫିକେସନ୍ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ। ଏଜ୍ 20ରୁ 30 ବର୍ଷ ହେଇଥିବା ଦରକାର। ଆଉ ଏହି ଜବ୍କୁ ଓନ୍ଲି ଫ୍ରେସର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, କୌଣସି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଦରକାର ନାହିଁ। ସାଲେରୀ ଅପ୍ ଟୁ 15,000 ଭିତରେ ଆପଣଙ୍କ ସାଲେରୀ ରହିବ। ଆଉ ସିଆର୍ଏମ୍ ପାଇଁ ଆପଣଙ୍କର ଏଜ୍ 22ରୁ 30 ବର୍ଷ, କ୍ୱାଲିଫିକେସନ୍ ମଧ୍ୟ +2 ପାସ୍ ବା ଗ୍ରାଜୁଏସନ୍ ନେଉଛନ୍ତି ଯେକୌଣସି ଏନି ଡିସିପ୍ଲିନ୍, କିନ୍ତୁ ସିଆର୍ଏମ୍ ପାଇଁ ଆପଣଙ୍କର ଗ୍ରାଜୁଏସନ୍ କମ୍ପଲସରି ଅଛି। ତା ସହିତ ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ more than one year experience ଅଛି, ତାହେଲେ ଆପ୍ଲାଏ କରିପାରିବେ। Salary 22,000 per month ଅଛି। ଭ୍ୟାକେନ୍ସି 30ଟା ପୋଷ୍ଟର ଭ୍ୟାକେନ୍ସି ଆସିଛି। ତ କେଉଁ କେଉଁ ଲୋକେସନ୍ ପାଇଁ ଆପଣଙ୍କର ଏଠି ଭ୍ୟାକେନ୍ସି ଆସିଛି ଦେଖନ୍ତୁ। ସାଲେରୀ ଆପଣଙ୍କର ସିଆର୍ଇ ପାଇଁ 15,000 ରହିଲା, ସିଆର୍ଏମ୍ ପାଇଁ ଆପଣଙ୍କର 22,000 ରହିଲା। ଦେଖନ୍ତୁ, ସାଲେରୀ ସହିତ ଆପଣଙ୍କର ଯେମିତି employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ କେଉଁ କେଉଁ ଲୋକେସନ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି? ଖୋର୍ଦ୍ଧା, ଚୌଦ୍ୱାର, ନରସିଂହପୁର ପାଇଁ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ଅଛି, 8 ଆଉ 9 ଜାନୁଆରୀ ଅଛି। ଆଉ 10, 11 ଜାନୁଆରୀ ପାଇଁ ଆପଣଙ୍କର ବ୍ରହ୍ମପୁର, ଢେଙ୍କାନାଳ, ଭୁବନେଶ୍ୱର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଅଛି। ଯେଉଁମାନେ ଏଇସବୁ ଲୋକେସନରୁ ବିଲଙ୍ଗ କରୁଛନ୍ତି, ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜବ୍ ସର୍ଚ୍ଚ କରୁଛନ୍ତି, ସେମାନେ ଦିଆଯାଇଥିବା ଆଡ୍ରେସରେ ରିପୋର୍ଟିଂ ଟାଇମ୍ 9:30 ଅଛି, 9:30ରେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ, କାହିଁକିନା ବହୁତ ଭଲ ସାଲେରୀ ଅଛି, ତା ସହିତ ଏମ୍ପ୍ଲୟମେଣ୍ଟ ବେନିଫିଟ୍ ମଧ୍ୟ ବହୁତ ଭଲ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦିଆଯାଇଥିବା ଆଡ୍ରେସରେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଯେତେବେଳେ ଇଣ୍ଟରଭ୍ୟୁ ଆଟେଣ୍ଡ କରୁଛନ୍ତି, ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory, fresher, experience ବହୁତ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଆଉ ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ତା ସହିତ ସିବିଲ୍ ସ୍କୋର ଏବଭ୍ 650 ହେଇଥିବା ନିହାତି ଦରକାର। ଏ ସମସ୍ତ ଡକୁମେଣ୍ଟ ସହିତ ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଜେରକ୍ସ କପି, ଅଲ୍ ସମସ୍ତ ଡକୁମେଣ୍ଟ ସହିତ ସମସ୍ତ ଅରିଜିନାଲ ଡକୁମେଣ୍ଟର ଜେରକ୍ସ କପି, ଗୋଟେ set xerox copy, original document, passport size photo ଦୁଇଟା ନେଇ ଦିଆଯାଇଥିବା ଯେଉଁ ଆଡ୍ରେସ୍ ଅଛି, ଯେଉଁ ଲୋକେସନରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ସେମାନେ ଦିଆଯାଇଥିବା ଆଡ୍ରେସ୍ରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଅଲରେଡ଼ି ଆପଣଙ୍କ ଡିଟେଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରାଯାଇଛି, କେଉଁ ଲୋକେସନ୍ ପାଇଁ କାହାକୁ କଣ୍ଟାକ୍ଟ କରିବେ, ଏ ସମସ୍ତ ଇନଫର୍ମେସନ୍ ଦିଆଯାଇଛି। ତ ପ୍ରଥମେ ଦିଆଯାଇଥିବା ନମ୍ବରରେ ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, ତ କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ କେଉଁ ଲୋକେସନ୍ ପାଇଁ କେବେ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରିବେ। କିନ୍ତୁ ଯେତେବେଳେ ସିଭି ସେଣ୍ଡ କରୁଛନ୍ତି, ଆପଣଙ୍କୁ ସେଠି ଦିଆଯାଇଥିବା ଲୋକେସନ୍ ୱାଇଜ୍ ଆପଣଙ୍କର କ୍ୟାପସନ୍ରେ ଆପଣଙ୍କ ଲୋକେସନ୍ ଲେଖିକି ସିଭି ସେଣ୍ଡ କରନ୍ତୁ, କାରଣ location wise CV short listed ହେଲେ ଆପଣମାନଙ୍କର ଇନଫର୍ମେସନ୍ ଆପଣ ପାଇପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେତେବେଳେ ସିଭି ସେଣ୍ଡ କରୁଛନ୍ତି, ଲୋକେସନ୍ ୱାଇଜ୍ ଓଡ଼ିଶା, ଦେନ୍ ଆପଣଙ୍କର ଲୋକେସନ୍ ଲେଖି ସିଭି ସେଣ୍ଡ କରନ୍ତୁ। ଦେଖନ୍ତୁ, ଭୁବନେଶ୍ୱର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମଧ୍ୟ ଏଇଟା ପୋଷ୍ଟିଂ ଗୋଟେ ଆସିଛି। ଯେଉଁମାନେ ଫ୍ରେସର ମାନେ ଆପ୍ଲାଏ କରିପାରିବେ। 18,000 ଟଙ୍କା ପର ମନ୍ଥ ସାଲେରୀ ରହୁଛି ଯେଉଁମାନେ ଭୁବନେଶ୍ୱର ବିଲଙ୍ଗ କରୁଛନ୍ତି। ତ ଆପଣଙ୍କର ରିପୋର୍ଟିଂ ଟାଇମ୍ 10ଟାରୁ 4ଟା ଅଛି। ତ ସଟରଡେ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ଅଲରେଡ଼ି କଣ୍ଟିନ୍ୟୁ ହୋଇଛି, ତ ନେକ୍ସଟ ସଟରଡେ ପାଇଁ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭୁବନେଶ୍ୱର ଦିଆଯାଇଥିବା ଆଡ୍ରେସରେ। ଆଉ କଟକରେ ମଧ୍ୟ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଅଛି ଦୁଇଟି ଲୋକେସନ୍ ପାଇଁ। ତ ନମ୍ବର ଅଫ୍ ଭ୍ୟାକେନ୍ସି 30ଟା ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଯେତେବେଳେ ଇଣ୍ଟରଭ୍ୟୁ ଆଟେଣ୍ଡ କରୁଛନ୍ତି, ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ସମସ୍ତ ଆଡ୍ରେସ୍ ଅଲରେଡ଼ି ଇନଫର୍ମେସନ୍ ପ୍ରୋଭାଇଡ଼ କରାଯାଇଛି। ତ ଅନନେସେସରି କଣ୍ଟାକ୍ଟ ନ କରି ଦିଆଯାଇଥିବା ଆଡ୍ରେସ୍ରେ ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯଦି କିଛି କ୍ୱେରି ଅଛି, ଆପଣ କଣ୍ଟାକ୍ଟ ନମ୍ବରରେ ଆପଣଙ୍କର ସିଭି ମଧ୍ୟ ଲୋକେସନ୍ ୱାଇଜ୍ ସିଭି ସେଣ୍ଡ କରିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଚେଷ୍ଟା କରନ୍ତୁ।
ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ତ ଆପଣଙ୍କ ସଟରଡେ ଦିନ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ଯେଉଁମାନେ କଟକ, ଭୁବନେଶ୍ୱର ବିଲଙ୍ଗ କରୁଛନ୍ତି, ସେମାନେ ଚେଷ୍ଟା କରନ୍ତୁ ଦିଆଯାଇଥିବା ଆଡ୍ରେସରେ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ। ଦେଖନ୍ତୁ, ଆଉ ଗୋଟିଏ ମଧ୍ୟ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଓଡ଼ିଶାରେ ରହିଛି, ଓଡ଼ିଶା ପାଇଁ ଆସିଛି, ଓଡ଼ିଶାର ଡିଫରେଣ୍ଟ ଲୋକେସନ୍ ପାଇଁ ଆସିଛି। କ'ଣ ପୋଜିସନ୍ ଅଛି ନା ରିଲେସନସିପ୍ ଅଫିସର ଅଛି। ମିନିମମ୍ କ୍ୱାଲିଫିକେସନ୍ +2 ପାସ୍ ବା ଗ୍ରାଜୁଏସନ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ। Male, female, fresher, experience both candidate apply କରିପାରିବେ। ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ ଆପ୍ଲାଏ କରିପାରିବେ। ଏଜ୍ 19ରୁ 28 ବର୍ଷ ହେଇଥିବା ଦରକାର। ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି, ତାଙ୍କର own driving licence, two wheeler ଥିବା କମ୍ପଲସରି, ୱିଥ୍ ସ୍ମାର୍ଟ ୱିଥ୍ ଆପଣଙ୍କର ପୋଲିସ ଭେରିଫିକେସନ୍ ମଧ୍ୟ ରିକ୍ୱାର୍ଡ଼ ଅଛି। ସାଲେରୀ ଆପଣଙ୍କର ପାଖାପାଖି ଆପଣଙ୍କର 13,000। ତା ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଆଉ ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଲାଷ୍ଟ ଜବ୍ର ସାଲେରୀ ଉପରେ ସେମାନଙ୍କ ସାଲେରୀ ଡିପେଣ୍ଡ କରିବ। ତ ଫ୍ରେସର ମାନେ ଯେଉଁମାନେ ଅଛନ୍ତି, ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଏକ୍ସପିରିଏନ୍ସ ମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଫ୍ରେସର ହୁଅନ୍ତୁ, ଏକ୍ସପିରିଏନ୍ସ ହୁଅନ୍ତୁ, ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ସମସ୍ତଙ୍କ ପାଇଁ ଓନ୍ ଡ୍ରାଇଭିଂ ଲାଇସେନ୍ସ ଆଉ ଟୁ ହ୍ୱିଲର ଥିବା କମ୍ପଲସରି ଅଛି। ତ କେଉଁ ଲୋକେସନ୍ ପାଇଁ ଆପଣଙ୍କର ଏଇଟା ଭ୍ୟାକେନ୍ସି ଆସିଥିଲା ନା କୋଷ୍ଟାଲ ଓଡ଼ିଶା ଆଉ ଇଷ୍ଟର୍ନ ଓଡ଼ିଶା ପାଇଁ ଆପଣଙ୍କର ଆସିଛି, ଯେଉଁଟାକି କଟକ, ଭଦ୍ରକ, ବ୍ରହ୍ମପୁର, ନୟାଗଡ଼ ପାଇଁ ଆସିଛି, ବାରିପଦା ପାଇଁ ମଧ୍ୟ ଅଛି। ତ ଅଲରେଡ଼ି ଆପଣଙ୍କ ଏଠି ଇନଫର୍ମେସନ୍ ମୁଁ ପ୍ରୋଭାଇଡ଼ କରିଦେଲି। ତ ଆପଣମାନେ ଯେଉଁମାନେ ଏଇ ଲୋକେସନରୁ ବିଲଙ୍ଗ କରୁଛନ୍ତି, ଆପଣ ଆପଣଙ୍କର ଲୋକେସନ୍ ୱାଇଜ୍ CV send କରନ୍ତୁ। ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦିଆଯାଇଛି, ଇମେଲ୍ ID ମଧ୍ୟ ଦିଆଯାଇଛି। ତ ଆପଣମାନେ ଯଦି ବିଲଙ୍ଗ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେତେବେଳେ CV send କରୁଛନ୍ତି, ଲୋକେସନ୍ ୱାଇଜ୍ CV send କରନ୍ତୁ। ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର, ଭୁବନେଶ୍ୱର ପାଖାପାଖି ଆହୁରି ମଧ୍ୟ ଚାରିଟା ଲୋକେସନ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ଏଠି ଅଲରେଡ଼ି ମୁଁ ଆପଣଙ୍କ ଡିଟେଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେତେବେଳେ CV send କରୁଛନ୍ତି, ଆପଣଙ୍କର ଲୋକେସନ୍ ଆଉ ଆପଣଙ୍କର ଓଡ଼ିଶା, ଦେନ୍ ଆପଣଙ୍କ ଲୋକେସନ୍ ଲେଖିକିନା ଆପଣଙ୍କ CV send କରନ୍ତୁ। ଯଦି CV shortlisted ହେବ, କମ୍ପାନୀ ତରଫରୁ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ରେ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ଆପଣ ପ୍ରଥମେ CV send କରନ୍ତୁ। ଯଦି କିଛି କ୍ୱେରି ଅଛି, କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରିବେ ବା ହ୍ୱାଟ୍ସଆପ୍ରେ ଆପଣଙ୍କର ଡିଟେଲ୍ ଇନଫର୍ମେସନ୍ ମଧ୍ୟ ମୋତେ ପଚାରିପାରିବେ। ଆଉ ଯେତେବେଳେ ଇଣ୍ଟରଭ୍ୟୁ ଆପଣଙ୍କର ଫାଇନାଲ୍ ହେଉଛି, ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence ତ compulsory, male, female, fresher, experience both candidate ମାନଙ୍କ ପାଇଁ। ଆଉ ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, experience certificate, 3 month salary slip, ଆଉ ତା ସହିତ ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଜେରକ୍ସ କପି ଆଉ ପୋଲିସ ଭେରିଫିକେସନ୍ର ଗୋଟେ PVR, ଆପଣଙ୍କର ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଗୋଟେ ଇଞ୍ଜିନିୟରିଂ ଜବ୍ର ଭ୍ୟାକେନ୍ସି ଆସିଛି। ଯେଉଁମାନେ ITI ହଉ, ଡିପ୍ଲୋମା ହଉ ବା ଡିଗ୍ରୀ କରିଛନ୍ତି ଯେକୌଣସି, ବେସିକାଲି ଆପଣ ଏଠି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂର ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ ଆସିଥିଲା। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। MSIDK engineering ତରଫରୁ ଅନୁଗୁଳର ମେନ୍ ବ୍ରାଞ୍ଚରେ ଆପଣଙ୍କ ପାୱାର ପ୍ଲାଣ୍ଟ ପାଇଁ ଆପଣଙ୍କ ମ୍ୟାନ୍ ପାୱାର ରିକ୍ରୁଟମେଣ୍ଟ ଅଛି। ଯେଉଁ କେଉଁ କେଉଁ ଲୋକେସନ୍, କ'ଣ କ'ଣ ପୋଷ୍ଟ ଅଛି, ପ୍ଲାଣ୍ଟ ୱାଇଜ୍ ଆପଣଙ୍କର category, number of vacancy, then education qualification ଆଉ ଏକ୍ସପିରିଏନ୍ସ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ଦିଆଯାଇଛି। ତ ଯେଉଁମାନେ JSPL ଆପଣଙ୍କର ଏଇଟା ଡାଇରେକ୍ଟ ପୋଷ୍ଟିଂ ଅଛି, ଯେଉଁଟାକି ଆପଣଙ୍କର ପାଖାପାଖି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନଙ୍କୁ ହିଁ ନିଆଯାଉଛି। ଯେଉଁମାନେ minimum 3 to 4 year experience ଅଛନ୍ତି ଇଲେକ୍ଟ୍ରିକାଲରେ, ଇଲେକ୍ଟ୍ରିକାଲ ଇଞ୍ଜିନିୟରରେ, ସେଇମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତା ସହିତ ଫିଟର ମାନେ ମଧ୍ୟ ଆପ୍ଲାଏ କରିପାରିବେ। ଇଲେକ୍ଟ୍ରିସିଆନ୍ ପାଇଁ ଆପଣଙ୍କର ଏଠି ଅଲରେଡ଼ି ଆପଣ category wise, number of vacancy, education qualification, ITI ବା ଡିପ୍ଲୋମା ବା ଇଞ୍ଜିନିୟରିଂ ଯେକୌଣସି, ଯେମିତି ଆପଣଙ୍କର ଇଲେକ୍ଟ୍ରିକାଲରେ ଆପଣ କରିଛନ୍ତି, ITI ଫିଟରରେ ମଧ୍ୟ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଟୋଟାଲ୍ 41ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି, ପାୱାର ପ୍ଲାଣ୍ଟର ଜବ୍ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ସାଲାରୀ ଏଠି କିଛି କୁହାଯାଇନି, ଡିପେଣ୍ଡ ଅପନ୍ କରୁଛି ଏକ୍ସପିରିଏନ୍ସ ଯେତେ, ମାନେ ମିନିମମ୍ ଯଦି ଆପଣଙ୍କର more than 1 3 year, 4 year more than experience ଅଛି, ତ ସେମାନଙ୍କ ସାଲାରୀ ଡିପେଣ୍ଡ କରୁଛି ତାଙ୍କର ଲାଷ୍ଟ ଜବ୍ର ସାଲାରୀ ଉପରେ। ତ ଏଠି ସାଲାରୀ କିଛି କୁହାଯାଇନି, କିନ୍ତୁ ସାଲାରୀ ଆପଣଙ୍କର ବହୁତ ଭଲ ଅଛି, କାହିଁକିନା ଏକ୍ସପିରିଏନ୍ସ ଉପରେ ଡିପେଣ୍ଡ କରୁଛି ସାଲାରୀ। ତା ସହିତ employment benefit, PF, ESI, health insurance, life insurance, mobile allowance, ଏ ସମସ୍ତ ଏମ୍ପ୍ଲୟମେଣ୍ଟ ବେନିଫିଟ୍ ଆପଣଙ୍କୁ କମ୍ପାନୀ ତରଫରୁ ପ୍ରୋଭାଇଡ଼ କରାଇ ଦିଆଯିବ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ବେସିକାଲି ଏଠି ଇଲେକ୍ଟ୍ରିକାଲ ଇଞ୍ଜିନିୟର ଆଉ ଫିଟର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଠି ଜବ୍ର ଭ୍ୟାକେନ୍ସି ଆସିଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ବିଲଙ୍ଗ କରୁଛନ୍ତି, ପ୍ଲାଣ୍ଟ ୱାଇଜ୍ ଆପଣଙ୍କର GDR power plant ଅଛି, SMSC 2 ଅଛି, CGP ଅଛି, ତାପରେ ପାୱାର ପ୍ଲାଣ୍ଟ ଅଛି, SMS 1 ଅଛି। SMS 1 ପାଇଁ ମଧ୍ୟ ଏଠି ଭ୍ୟାକେନ୍ସି ଆସିଛି। ତ ଡିଟେଲ୍ ଇନଫର୍ମେସନ୍ ଅଲରେଡ଼ି ଦିଆଗଲା। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଠି ଅଲରେଡ଼ି ଆପଣଙ୍କର email ID with contact number ଦିଆଯାଇଛି। ତ ଅନନେସେସରି କଣ୍ଟାକ୍ଟ ନମ୍ବରରେ CV send କରନ୍ତୁନି। ଆପଣଙ୍କର ଇମେଲ୍ ଆଇଡ଼ିରେ ଆପଣଙ୍କର ପୋଷ୍ଟ ୱାଇଜ୍ ଆପଣଙ୍କର CV send କରନ୍ତୁ। ଆପଣଙ୍କର ଏଠି ଅଲରେଡ଼ି ମୁଁ ଆପଣଙ୍କ ଡିଟେଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିଦେଇଛି, ଯେମିତିକି ଆପଣଙ୍କର ପ୍ଲାଣ୍ଟ ୱାଇଜ୍। ତ ପ୍ଲାଣ୍ଟ ୱାଇଜ୍ ଆପଣଙ୍କର CV send କରନ୍ତୁ। ତ CV ଯଦି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଜଣାଇ ଦିଆଯିବ କେବେ କେଉଁ ଲୋକେସନରେ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, 3 ମନ୍ଥର ଲାଷ୍ଟ 3 ମନ୍ଥର ସାଲାରୀ ସ୍ଲିପ୍, ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି ଆଉ ଆପଣଙ୍କ PVR ଆପଣଙ୍କର ରିକ୍ୱାର୍ଡ଼ ଅଛି, ପୋଲିସ ଭେରିଫିକେସନ୍ ରିପୋର୍ଟ, ତା ସହିତ ସମସ୍ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସହିତ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ, ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ଜେରକ୍ସ କପି ସହିତ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। କୋଟାକ ମହିନ୍ଦ୍ରା ବ୍ୟାଙ୍କ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାରେ ପାଖାପାଖି ବହୁତ ସାରା ଜବ୍ର ଭ୍ୟାକେନ୍ସି ଆସିଛି। ସାଲେରୀ ବହୁତ ଭଲ ଅଛି। ସେଣ୍ଟର ଅଫିସର ପାଇଁ, ସିଓ ପାଇଁ ଅଛି, TCO ପାଇଁ ଅଛି। ପାଖାପାଖି 200ଟା ଭ୍ୟାକେନ୍ସିର ଇନଫର୍ମେସନ୍ ଆସିଛି, ଯେଉଁଟାକି ସାଲେରୀ ଅପ୍ ଟୁ 20,000 ସହିତ ଏମ୍ପ୍ଲୟମେଣ୍ଟ ବେନିଫିଟ୍ ଯେମିତି PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ବହୁତ ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ସାଲାରୀ ଆପଣଙ୍କର ଯେଉଁମାନେ ଫ୍ରେସର ଅଛନ୍ତି, ଏଇଟା ତ 20,000 ଫିକ୍ସ ରହୁଛି। କିନ୍ତୁ ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଲାଷ୍ଟ ମନ୍ଥର ସାଲାରୀ ଉପରେ ଡିପେଣ୍ଡ କରୁଛି ତାଙ୍କର ସାଲାରୀ। ତ ଏଇଟା ଆପଣଙ୍କର ସାଲାରୀ ପରଫର୍ମାନ୍ସ ଉପରେ ମଧ୍ୟ, ଏକ୍ସପିରିଏନ୍ସ ଉପରେ ମଧ୍ୟ ନିର୍ଭର କରୁଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କ'ଣ କ'ଣ କ୍ୱାଲିଫିକେସନ୍ ଦରକାର? ସରି, ଏଇଟାକୁ ଆପଣ ଓନ୍ଲି ଫର୍ ମେଲ୍ କ୍ୟାଣ୍ଡିଡେଟ୍ ମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଏଜ୍ 18ରୁ 30 ବର୍ଷ ହେଇଥିବା ଦରକାର। ଆଉ ଆପଣଙ୍କର କ୍ୱାଲିଫିକେସନ୍ ମିନିମମ୍ +2 ପାସ୍ ବା ଗ୍ରାଜୁଏସନ୍। ସିଓ ପାଇଁ ଆପଣଙ୍କର ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍, TCO ପାଇଁ ଆପଣଙ୍କ +2 ପାସ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ତ ଯେତେବେଳେ ଇଣ୍ଟରଭ୍ୟୁ ଆସୁଛନ୍ତି, ଆପଣ ଆପଣଙ୍କର all education qualification certificate with Aadhaar card, PAN card, driving licence ତ କମ୍ପଲସରି ଫ୍ରେସର ଏକ୍ସପିରିଏନ୍ସ ସମସ୍ତଙ୍କ ପାଇଁ। ତା ସହିତ ଟୁ ହ୍ୱିଲର ମଧ୍ୟ କମ୍ପଲସରି। ଆଉ ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ସହିତ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ, ସରି, ତିନିଟା ପାସପୋର୍ଟ ସାଇଜ୍ ଫଟୋ, ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଠି ଅଲରେଡ଼ି ଜବ୍ ଲୋକେସନ୍ ଦିଆଯାଇଛି: ନୟାଗଡ଼, କଳାପଥର, ଆଠଗଡ଼, ଖୋର୍ଦ୍ଧା, ନରସିଂହପୁର, ରଣପୁର, ସାକ୍ଷୀଗୋପାଳ, ବୁଗୁଡ଼ା, ବାଲୁଗାଁ ପାଇଁ ଆପଣଙ୍କର ଅଛି। ୱାକିଂ ଇଣ୍ଟରଭ୍ୟୁ 9:30ରୁ 12ଟା ମଧ୍ୟରେ ଅଛି। ତ ଅଲରେଡ଼ି ଆପଣଙ୍କର ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଲୋକେସନ୍ ୱାଇଜ୍ ଆପଣଙ୍କର ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ହେବ। ମେନ୍ ବ୍ରାଞ୍ଚ ଆପଣଙ୍କର ରେ ନୟାଗଡ଼ରେ ଆପଣଙ୍କର ଭ୍ୟାକେନ୍ସି ଇଣ୍ଟରଭ୍ୟୁ ହେବ। ତ ଅଲରେଡ଼ି 6, 7, 8, 9, 4 ଦିନ ଅଲରେଡ଼ି ୱାକିଂ ଇଣ୍ଟରଭ୍ୟୁ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ମଧ୍ୟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଯଦି କିଛି କ୍ୱେରି ଅଛି, ଆମକୁ ମଧ୍ୟ ପଚାରିପାରିବେ। ଅନନେସେସରି କଣ୍ଟାକ୍ଟ ନ କରି ଦିଆଯାଇଥିବା ଆଡ୍ରେସରେ ସମସ୍ତ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ, କାରଣ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଜବ୍ ଲୋକେସନ୍ ଅଲରେଡ଼ି ଆପଣଙ୍କର ଦିଆହେଇଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ବହୁତ ଭଲ ସାଲେରୀ ଅଛି ଆଉ ଭ୍ୟାକେନ୍ସି ବି ବହୁତ ବହୁତ, ନମ୍ବର ଅଫ୍ ଭ୍ୟାକେନ୍ସି ବହୁତ ହାଇ ଅଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ସ୍ପନ୍ଦନ 25 ଫାଇନାନ୍ସ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଲୋନ୍ ଅଫିସର ପାଇଁ ଭ୍ୟାକେନ୍ସି ଆସିଛି। ସାଲେରୀ ଅପ୍ ଟୁ 13,000ରୁ 18,000 ପର୍ ମନ୍ଥ ରହିବ। ତା ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। କ୍ୱାଲିଫିକେସନ୍ +2 ପାସ୍ ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ ହେଇଥାନ୍ତୁ। Only for male candidate, female candidate apply କରିପାରିବେନି। ଫ୍ରେସର, ଏକ୍ସପିରିଏନ୍ସ ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଏଜ୍ ଲିମିଟ୍ 20ରୁ 28 ବର୍ଷ ହେଇଥିବା ଦରକାର। ଆଉ ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରୁଛନ୍ତି, ଦେଖନ୍ତୁ, ସାଲେରୀ ତ ବହୁତ ଭଲ ଅଛି, 13,000ରୁ 18,000 ଅଛି। ତା ସହିତ ସମସ୍ତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଫ୍ରେସରମାନଙ୍କ ପାଇଁ ଏଇଟା ବହୁତ ବଡ଼ ଅପରଚୁନିଟି ଅଛି। ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯେତେବେଳେ ଇଣ୍ଟରଭ୍ୟୁ ଆସୁଛନ୍ତି, ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory, fresher, experience ସମସ୍ତଙ୍କ ପାଇଁ। ତା ସହିତ ଆପଣଙ୍କର ଟୁ ହ୍ୱିଲର ମଧ୍ୟ କମ୍ପଲସରି। ଆଉ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁ ଆପଣଙ୍କର 8 ଜାନୁଆରୀ ଅଛି, ରିପୋର୍ଟିଂ ଟାଇମ୍ 9:30 ଅଛି। ଇଣ୍ଟରଭ୍ୟୁ ଲୋକେସନ୍ ଆପଣଙ୍କର ଦେଇଦେଇଛି, ଆପଣଙ୍କ ସମ୍ବଲପୁର ପାଇଁ ଅଛି। ତ ଯେଉଁମାନେ ସମ୍ବଲପୁର ବିଲଙ୍ଗ କରୁଛନ୍ତି, ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦିଆଯାଇଥିବା ଆଡ୍ରେସରେ ଭିଜିଟ୍ ମଧ୍ୟ କରି ଡିଟେଲ୍ ଇନଫର୍ମେସନ୍ ଯାହା ବି କ୍ୱେରି ଅଛି ପଚାରିପାରିବେ। ତ ଅନନେସେସରି କଣ୍ଟାକ୍ଟ ନ କରି ରିପୋର୍ଟିଂ ଟାଇମ୍ରେ ଆପଣଙ୍କ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତା ସହିତ ପ୍ୟାନ୍ ଓଡ଼ିଶା ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ଓଭରାଲି ଓଡ଼ିଶା ପାଇଁ ଆପଣଙ୍କର ଏଇଟା ଇନଫର୍ମେସନ୍ ଆସିଛି।
ତ ସାଲେରୀ ଆପଣ ସେମ୍ ରହୁଛି, ଅପ୍ ଟୁ ଆପଣଙ୍କ 30,000 ଇନସେଣ୍ଟିଭ୍ ଆସିଯାଉଛି। ଇନସେଣ୍ଟିଭ୍ଟା ଆପଣଙ୍କ ପରଫର୍ମାନ୍ସ ଉପରେ ଡିପେଣ୍ଡ କରୁଛି। ସାଲେରୀ କିନ୍ତୁ ଆପଣଙ୍କର ଫିକ୍ସ ଅଛି। Only for male candidate, female candidate ଜବ୍କୁ apply କରିପାରିବେନି। ତ କ'ଣ କ'ଣ ଡିଟେଲ୍ ଇନଫର୍ମେସନ୍ ଅଛି? ପ୍ୟାନ୍ ଓଡ଼ିଶା ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ଏକ୍ସପିରିଏନ୍ସ ଫ୍ରେସର ମିନିମମ୍ ଯେଉଁମାନେ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ବା କଲେକ୍ସନରେ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେଖନ୍ତୁ, ଏଠି ଅଲରେଡ଼ି ଆପଣଙ୍କର ଇମେଲ୍ ID ଦିଆଯାଇଛି। ତ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ଆପଣଙ୍କର ଓଡ଼ିଶା, ଦେନ୍ ଆପଣଙ୍କ ଡିଷ୍ଟ୍ରିକ୍ଟ, ଦେନ୍ ଆପଣଙ୍କ ଲୋକେସନ୍ ଲେଖି ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ, ସେଇ ଲୋକେସନ୍ରେ ଆପଣଙ୍କ ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତ ଟୋଟାଲ୍ ସମସ୍ତ ଲୋକେସନ୍ ପାଇଁ ଆପଣଙ୍କର ଏଠି ଓଡ଼ିଶାର ସବୁ ଲୋକେସନ୍ ପାଇଁ, ଆକ୍ରସ୍ ଓଡ଼ିଶା ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ଓଡ଼ିଶାର ଯେଉଁମାନେ ବିଲଙ୍ଗ କରୁଛନ୍ତି, ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି, ସେମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କିନ୍ତୁ ପ୍ରଥମେ ସିଭି ସେଣ୍ଡ କରନ୍ତୁ, ସିଭି ସର୍ଟଲିଷ୍ଟେଡ୍ ହେବା ଦରକାର। ତ ବହୁତ ଭଲ ଅପରଚ୍ୟୁନିଟି ଅଛି, ଫ୍ରେସର ମାନେ ମଧ୍ୟ ଆପ୍ଲାଏ କରିପାରିବେ। 13,000ରୁ 20,000 ଟଙ୍କା ପର୍ ମନ୍ଥ ସାଲାରୀ ଅଛି। ତ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସିଭି ସେଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ। ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଓଡ଼ିଶାର ଡିଫରେଣ୍ଟ ଲୋକେସନ୍ ପାଇଁ ଆସିଛି। ତ କ'ଣ ପୋଷ୍ଟ ଅଛି? କଷ୍ଟମର ରିଲେସନସିପ୍ ଅଫିସର ପାଇଁ ଅଛି। ତ ୱାର୍କିଂ ଲୋକେସନ୍ ଆପଣଙ୍କ ସାଲେପୁର, ନିଶ୍ଚିନ୍ତକୋଇଲ, କଟକ ପାଇଁ ଆସିଛି। କୁଆଖିଆ, ଚୌଦ୍ୱାର ପାଇଁ ମଧ୍ୟ ଆସିଛି। ତ ଯେଉଁମାନେ ଏଇସବୁ ଲୋକେସନରୁ ବିଲଙ୍ଗ କରୁଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ସାଲାରୀ ଏଠି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ କ୍ୱାଲିଫିକେସନ୍ ମିନିମମ୍ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ ମିନିମମ୍ 28 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେଖନ୍ତୁ, ଲୋକେସନ୍ ୱାଇଜ୍ ଆପଣଙ୍କର ଏଠି ମୁଁ କଣ୍ଟାକ୍ଟ ନମ୍ବର ଦେଇଦେଲି। ଆପଣ ଯେତେବେଳେ ସିଭି ସେଣ୍ଡ କରୁଛନ୍ତି, ସେଠି ଲୋକେସନ୍ ନିଶ୍ଚିନ୍ତ ଲେଖନ୍ତୁ। ତ ଲୋକେସନ୍ ୱାଇଜ୍ ସିଭି ସର୍ଟଲିଷ୍ଟେଡ୍ ହେଲେ ଆପଣଙ୍କର ଯେଉଁ ଲୋକେସନ୍ ପାଇଁ କେବେ ୱାକିଂ ଇଣ୍ଟରଭ୍ୟୁ, କେବେ କେଉଁ ଲୋକେସନ୍ରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ହେଇଛି, ସମସ୍ତ ଇନଫର୍ମେସନ୍ ଯଦି ଆପଣ ସିଭି ସର୍ଟଲିଷ୍ଟେଡ୍ ହେଉଛି, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory, fresher, experience, male, female ସମସ୍ତଙ୍କ ପାଇଁ। ତା ସହିତ ଆପଣଙ୍କ ଟୁ ହ୍ୱିଲର ମଧ୍ୟ କମ୍ପଲସରି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସହିତ 3 ମନ୍ଥ ସାଲାରୀ ସ୍ଲିପ୍। ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ସେମାନଙ୍କ 3 ମନ୍ଥ ସାଲାରୀ ସ୍ଲିପ୍, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଯାହା ବି ଜବ୍ ରିଗାର୍ଡିଂ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛୁ, ଭ୍ୟାକେନ୍ସି ରିଲେଟେଡ୍ ସମସ୍ତ ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି। ସେଥିପାଇଁ କାହାକୁ ବି ପଇସା ଦେବା ଦରକାର ନାହିଁ। ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯଦି କିଛି କ୍ୱେରି ଅଛି, କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରିବେ। ଅନନେସେସରି କାହାକୁ ପଇସା ଦିଅନ୍ତୁନି। ଆପଣ ଆପଣଙ୍କର କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଉପରେ ଆପଣଙ୍କର ସିଲେକ୍ସନ୍ ଡିପେଣ୍ଡ କରୁଛି। ତ ସେଥିପାଇଁ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। କିଛି କ୍ୱେରି ଅଛି, କମେଣ୍ଟ ମାଧ୍ୟମରେ ପଚାରନ୍ତୁ। ଆଉ ଡିଫରେଣ୍ଟ ଜବ୍ର ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching my channel.
ଯଦି ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ କମେଣ୍ଟରେ ଆପଣମାନଙ୍କର ଲୋକେସନ୍ ଲେଖନ୍ତୁ। ଯଦି ସେଇ ଲୋକେସନ୍ରେ କୌଣସି ଜବ୍ର ଇନଫର୍ମେସନ୍ ଆସୁଛି, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇଦେବୁ। Thank you for watching my channel.